ଆଜି କଣିହାଁ ବ୍ଲକ ଅନ୍ତର୍ଗତ ସମଲ ମିନି ଷ୍ଟାଡିୟମଠାରେ ସମଲ ବ୍ୟାରେଜ ଚ୍ୟାଲେଞ୍ଜ କପ୍ 2022-23 କ୍ରିକେଟ ଟୁର୍ଣ୍ଣାମେଣ୍ଟର ଶୁଭ ଉଦ୍ଘାଟନ ଅବସରରେ ମୁଖ୍ୟ ଅତିଥି ଭାବେ ଆମ ପ୍ରିୟ କଣିହାଁ ବ୍ଲକ ଯୁବ ଅଧ୍ୟକ୍ଷ ଶ୍ରୀଯୁକ୍ତ ରାମକୃଷ୍ଣ ପ୍ରଧାନ, ସମ୍ମାନିତ ଅତିଥି ଭାବେ କଣିହାଁ ତହସିଲଦାର ଶ୍ରୀଯୁକ୍ତ ପତିତପାବନ ଦେବତା, ସମଲ ସରପଞ୍ଚ ଶ୍ରୀଯୁକ୍ତ ଜିତେନ୍ଦ୍ର କୁମାର ବେହେରା, କୁଲେଇ ସରପଞ୍ଚ ଶ୍ରୀମତୀ ଜ୍ୟୋତ୍ସ୍ନାମୟୀ ଗଡ଼ନାୟକ, ହରିହରପୁର ସରପଞ୍ଚଙ୍କ ପ୍ରତିନିଧି ଶ୍ରୀଯୁକ୍ତ ସୌଭାଗ୍ୟ ଚନ୍ଦ୍ର ପ୍ରଧାନ, ରେଙ୍ଗାଳି ଯୁବ ସମିତି ସଭ୍ୟ ଦେବାଶିଷ ମହାନ୍ତି, ବୟୋଜ୍ୟେଷ୍ଠ ବ୍ୟକ୍ତିବୃନ୍ଦ ପ୍ରମୁଖ ଯୋଗଦେଇ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଶୁଭ ଉଦ୍ଘାଟନ କରିବା ସହିତ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ପ୍ରଥମ ବଲ୍ଟିକୁ ଶ୍ରୀଯୁକ୍ତ ରାମକୃଷ୍ଣ ପ୍ରଧାନ ବ୍ୟାଟିଂ କରି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ତାଳଚେର ସମଲରୁ ସତ୍ୟାନନ୍ଦ ଗଡ଼ନାୟକଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।